ଶ୍ରାବଣ ମାସର ଶେଷ ସୋମବାର ଏବଂ ରାକ୍ଷୀପୂର୍ଣ୍ଣିମାରେ ଭିଡ଼ ଜମିଛି ବିଭିନ୍ନ ଶୈବ ପୀଠରେ। ହଜାର ହଜାର ଭକ୍ତଙ୍କ ସମାଗମ ସହିତ ଚାରିଆଡ଼େ ଦେବଦେବ ମହାଦେବ ଶିବଙ୍କ ଉଚ୍ଚାରଣ ଏବଂ ଘଣ୍ଟ ଶଙ୍ଖ ଶିବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ। ତନ୍ମଧ୍ୟରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳ ଶିବଶଙ୍କରପଡ଼ା ସ୍ଥିତ ବାବା କାଶୀ ବିଶ୍ୱନାଥ ବାବାଙ୍କ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ହଜାର ହଜାର ଭକ୍ତଙ୍କ ସମାଗମ। ବାବା କାଶୀ ବିଶ୍ୱନାଥଙ୍କ ଜଳାଭିଷେକ ଏବଂ ଦର୍ଶନ ପାଇଁ ପ୍ରାୟତଃ ଭୋର ପାହାନ୍ତିଆ ସମୟରୁ ଲାଗିଥିଲା କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା ଏଠାକୁ। ଚଳିତ ବର୍ଷ ପୂର୍ଣ୍ଣିମା ତିଥି ଏବଂ ଶ୍ରାବଣ ଶେଷ ସୋମବାର ଏକାଠି ପଡ଼ିଥିବାରୁ ବାବା କାଶୀ ବିଶ୍ୱନାଥ ମନ୍ଦିରରେ ଭୋର ସକାଳୁ ଅନେକ ଭିଡ଼ ଜମିଥିଲା। ପାଖାପାଖି ଦିନ 11ଟା ଯାଏ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ କରିଦିଏ ଭକ୍ତ। ଶିବ ଭକ୍ତମାନେ ଏହି ମାସକୁ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। କୁହାଯାଏ, ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ। ତେଣୁ ଏହି ମାସରେ ମହାଦେବଙ୍କୁ ନିଷ୍ଠାର ସହିତ ଉପାସନା କଲେ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଚଳିତ ବର୍ଷ କାଉଡ଼ିଆ ଭକ୍ତମାନେ ପାଞ୍ଚଟି ସୋମବାର ଦେବଦେବ ମହାଦେବଙ୍କଠାରେ ଜଳାଭିଷେକ କରିଥିଲେ। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।